ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ଖେଳାଳିଙ୍କ ଆହତ ପାଇଁ ଗୈତମ ଗମ୍ଭୀର ଦାୟୀ, ପୂର୍ବତନ ଖେଳାଳିଙ୍କ ବଡ଼ ବିବୃତ୍ତି। ସୂଚନା ଅନୁସାରେ, ଭାରତୀୟ ଦଳର ଲଗାତାର ଆଘାତ ବିଷୟରେ ପ୍ରଶ୍ନ ଉଠାଯାଉଛି। କେତେକ ବିସିସିଆଇର ଉତ୍କର୍ଷ କେନ୍ଦ୍ରକୁ ଦାୟୀ କରୁଛନ୍ତି, ଯେତେବେଳେ ଅନ୍ୟମାନେ ଭିନ୍ନ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆଘାତ ପାଇଁ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ ଦୋଷ ଲଗାଯାଇଛି। ଏହା ବ୍ୟତୀତ ଏକଦିବସୀୟ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ମଧ୍ୟ ସମ୍ପୃକ୍ତ ଭାବରେ ବିବେଚନା କରାଯାଉଛି। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଏସ୍ ବଦ୍ରିନାଥ ଖେଳାଳିଙ୍କ ଆଘାତ ପାଇଁ ମୁଖ୍ୟ ପ୍ରଶିକ୍ଷକ, ଅଧିନାୟକ ଏବଂ ଚୟନକର୍ତ୍ତାଙ୍କୁ ଦାୟୀ କରିଛନ୍ତି। ୟୁଟ୍ୟୁବ ଚ୍ୟାନେଲରେ ସେ କହିଛନ୍ତି ଯେ କେଉଁ ଖେଳାଳି ଖେଳିବେ କିମ୍ବା ନାହିଁ ତାହା ସିଓଇ ନିଷ୍ପତ୍ତି ନେବେ ନାହିଁ। ଏହା କେବଳ ଖେଳାଳିଙ୍କ ସ୍ଥିତି ରିପୋର୍ଟ କରିବ। ଏସ୍ ବଦ୍ରିନାଥ କହିଛନ୍ତି ଯେ ମୁଁ ଜାଣିନାହିଁ କିଏ ଏହି ନିଷ୍ପତ୍ତି ନେଇଛି। ସେଣ୍ଟର ଅଫ୍ ଏକ୍ସଲେନ୍ସ ଚୟନ କରିବ ନାହିଁ। ସେମାନେ କେବଳ ଆମକୁ କହିବେ ଯେ ଖେଳାଳି କିପରି ପ୍ରଦର୍ଶନ କରୁଛନ୍ତି, ସେ କେଉଁ ମ୍ୟାଚ୍ ଖେଳିପାରିବେ ଏବଂ ତାଙ୍କର ଶାରୀରିକ ଅବସ୍ଥା କ'ଣ। ମୁଁ ଭାବୁଛି ଅଧିନାୟକ, ପ୍ରଶିକ୍ଷକ ଏବଂ ଚୟନକର୍ତ୍ତାମାନେ ଏହି ନିଷ୍ପତ୍ତି ନେଉଛନ୍ତି। ସିଓଇ କେବଳ ସୂଚନା ପ୍ରଦାନ କରନ୍ତି, ସେମାନେ ଚୟନକର୍ତ୍ତା ନୁହନ୍ତି। ସେ ଆହୁରି କହିଛନ୍ତି ଯେ ଏତେ ଆଘାତର ମୁଖ୍ୟ କାରଣ ବିଷୟରେ ମୋ ପାଖରେ ତୁରନ୍ତ ଉତ୍ତର ନାହିଁ। ଏହା ଦେଖିବା ଗୁରୁତ୍ୱପୂର୍ଣ୍ଣ ଯେ ସେଗୁଡ଼ିକ କେଉଁ ପ୍ରକାରର ଆଘାତ। ଉଚ୍ଚସ୍ତରୀୟ ବୃତ୍ତିଗତ କ୍ରୀଡ଼ାରେ ଆଘାତ ସାଧାରଣ। ସାଇ ସୁଦର୍ଶନଙ୍କୁ ଏକ ବଲ୍ ଲାଗିଥିଲା। ଅତ୍ୟଧିକ ବ୍ୟବହାର ଯୋଗୁଁ ବୁମରାଙ୍କର ଏକ ପୁରୁଣା ଆଘାତ ଅଛି। ସେ ଜଣେ ଆଘାତ ପ୍ରବଣ ଖେଳାଳି। ତାଙ୍କୁ ତାଙ୍କ ଫିଟନେସ୍ ଉପରେ ବହୁତ କାମ କରିବାକୁ ପଡ଼ିବ। ପରିଚାଳନା ଏବଂ ମନିଟରିଂ ଗୁରୁତ୍ୱପୂର୍ଣ୍ଣ। ଆଘାତ ଅନିବାର୍ଯ୍ୟ, ଏହାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। 15 ଅଗଷ୍ଟରୁ ଆରମ୍ଭ ହୋଇଥିବା ଶ୍ରୀଲଙ୍କା ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ବାଦ୍ ଦିଆଯାଇଛି। ବୁମରାଙ୍କ ସ୍ଥାନରେ ପେସ୍ ବୋଲିଂ ଅଲରାଉଣ୍ଡର ଆକିବ ନବୀ ଏବଂ ସୁନ୍ଦରଙ୍କ ସ୍ଥାନରେ ସରଫରାଜ ଖାନଙ୍କୁ ଦଳରେ ସାମିଲ କରାଯାଇଛି।